ସାହି ସ୍ଥିତ ମାର୍କଣ୍ଡେଶ୍ବର ମହାଦେବଙ୍କ ମନ୍ଦିରରେ ପବିତ୍ର ମହାଶିବରାତ୍ରି ପାଳିତ ହୋଇଯାଇଛି। ଓମ୍ ନମ ଶିବାୟ, ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସକାଳୁ ରାତ୍ର ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁମାନେ ମାର୍କଣ୍ଡଙ୍କୁ ଦର୍ଶନ କରିବା ସହ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ଭୋଗ ଲଗାଇବା ସହ ଉପବାସ ରହି ନିଜ ନିଜର ଦୀପ ବସାଇ ରାତ୍ର ଉଜାଗର ରହିଥିଲେ। ବ୍ରତଧାରୀ ପୁରୁଷ ଓ ମହିଳାମାନେ ଧାଡ଼ିରେ ଯାଇ ମାର୍କଣ୍ଡଙ୍କୁ ଦର୍ଶନ କରିଥିଲେ। ମନ୍ଦିରର ସେବାୟତମାନେ ପ୍ରଭୁଙ୍କ ମଙ୍ଗଳ ଆଳତୀ, ଅବକାଶ ସହ ସମସ୍ତ ନୀତିକାନ୍ତି ସମ୍ପାଦନ କରିବା ସହ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ କରିଥିଲେ। ହରିହର ଭେଟ ସହ ଭୋର 5ଟାରୁ ମହାଦେବଙ୍କୁ ହଜାର ହଜାର ଶ୍ରଦ୍ଧାଳୁମାନେ ଦିବ୍ୟ ଦର୍ଶନ କରିଥିଲେ। ମନ୍ଦିର ପରିବେଶ ଭିତରେ ଭୋଗ, ଦୀପ ଦୋକାନ ସହ ବିଭିନ୍ନ ପିଲାଙ୍କ ଖେଳନା, ବେଲୁନ ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ହୋଇଥିଲା। ସ୍ୱେଚ୍ଛାକୃତ ଭାବେ ବିଭିନ୍ନ ସଂଗଠନ ପକ୍ଷରୁ ଦହି ସରବତ ବିତରଣ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ଭଜନ ଓ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜକମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।